Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବା ଜନନର ଦ୍ୱିତୀୟ ଭାଗ। ୟା ପୂର୍ବରୁ ଗୋଟିଏ ଭାଗ ପଢି ସାରିଛି, ସେଥିରେ ଆମେ କିଛିଟା ବେସିକ କଭର କରିଥିଲେ। ଆଜି ଆମେ ପଢିବା ଜନନାଙ୍ଗ। ୟା ପୂର୍ବରୁ ଆମର 10th କ୍ଲାସର ବହୁତ ଭିଡିଓ ପଡିଛି, ସେଥିରେ ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯୋଉମାନେ ସପୋର୍ଟ ମଧ୍ୟ କରୁଛନ୍ତି। ତ ଏଇଭଳି ଭାବରେ ଯୋଡି ରୁହନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରନ୍ତୁ। ୟା ପରେ ଆମେ ରିଭିଜନ ସିରିଜ ଆଣିବୁ, କୋଶ୍ଚିନ୍ ବ୍ୟାଙ୍କ ସିରିଜ ଆଣିବୁ। କୋଶ୍ଚିନ୍ ବ୍ୟାଙ୍କରେ ବହୁତ ସାରା କୋଶ୍ଚିନ୍ ରହିବ, ଯୋଉଗୁଡା କି ତମ ବୋର୍ଡ ଏକ୍ଜାମରେ ତମକୁ ହେଲ୍ପ କରିବ। ଠିକ ଅଛି, ତ ଆଜି ଆମେ ପଢିବା ଜନନାଙ୍ଗ। ଜନନାଙ୍ଗ ମିନ୍ସ ଜନନ କୋଷ, ଯାହାକି ଆମକୁ ରିପ୍ରଡ୍ୟୁସ ବା ଜନନ କରିବାରେ ହେଲ୍ପ କରେ। ହେଲ୍ପ ଇନ୍ ରିପ୍ରଡ୍ୟୁସ ମାନେ ଆମକୁ ଜନନ କରିବାରେ ହେଲ୍ପ କରିଥାଏ। ବୁଝିଗଲା? ଆମ ମଣିଷ ମାନଙ୍କ ଭିତରେ ଦୁଇଟି ଜନନାଙ୍ଗ ଥାଏ, ଯେମିତି ସ୍ତ୍ରୀ ଲୋକମାନଙ୍କର ଓ ପୁରୁଷ ମାନଙ୍କର। ସ୍ତ୍ରୀ ଜନନାଙ୍ଗକୁ କଣ କୁହାଯାଏ? ଡିମ୍ବାଶୟ ବା ଓଭାରି ବୋଲି ଆମେ କହିଥାଉ। ଆଉ ପୁରୁଷମାନଙ୍କ ଜନନାଙ୍ଗକୁ କଣ କୁହାଯାଏ? ଶୁକ୍ରାଶୟ ବା ଟେଷ୍ଟିସ୍ ବୋଲି କହିଥାଉ। ତମେ ଯେତେବେଳେ ଉପର କ୍ଲାସକୁ ଯିବ, ୟା ଉପରେ ଡିଟେଲରେ ପଢିବ। ଦେଖ, ଟେଷ୍ଟିସ୍ ଏମିତି ଦିଟା ରାଉଣ୍ଡ ସେପରେ ଥାଏ ଆଉ ଓଭାରି ଦିଟା ଏମିତି ଥାଏ। ଆମର ଦି ସାଇଡ ଅଫ ପେଲଭିକ ରିଜିଅନ ଥାନ୍ତି। ଆମର ଯୋଉ ପେଲଭିକ ବୋନ ଅଛି, ପେଲଭିକ ବୋନ ର ରିଜିଅନରେ ଥାନ୍ତି। ଉପର କ୍ଲାସରେ ଗଲେ ତମେ ଭଲ ଭାବରେ ପଢିବ। ଆମର ଉଦ୍ଭିଦରେ ଫୁଲ ଥାଏ। ଫୁଲରେ ଦି ପ୍ରକାର ଥାଏ, ଗୋଟେ ସ୍ତ୍ରୀ ଫୁଲ ଆଉ ଗୋଟେ ପୁରୁଷ ଫୁଲ। ସେଥିରେ ଗୋଟେ ପୁଷ୍ପ ରେଣୁ ଥାଏ, ପୁଷ୍ପ ରେଣୁ ମାତୃକୋଷ ବା ଆମେ ତାକୁ କହିଥାଉ ସ୍ପୋର ମଦର ସେଲ୍। ଠିକ ଅଛି। ଆଉ ଗୋଟେ କାର୍ପଲ ଥାଏ ବା ଫଳିକା ବୋଲି ଆମେ ତାକୁ କହିଥାଉ। ଏମାନେ ସବୁ 2n ଥାନ୍ତି ବା ଡିପ୍ଲଏଡ ହେଇକି ଥାନ୍ତି ବା ଯୁଗ୍ମ ହେଇକି ଥାନ୍ତି। 2n ଥାନ୍ତି ବା ଯୁଗ୍ମ ବା ଡିପ୍ଲଏଡ ହେଇକି ଥାନ୍ତି। ମାନେ ଏମାନେ ଯେତେବେଳେ ଜନ୍ମ ହୁଅନ୍ତି, ଇଏ 2n ଗୁଣସୂତ୍ର ନେଇକି ଜନ୍ମ ହେଇଥାନ୍ତି। ତାପରେ ଗ୍ୟାମେଟୋଜେନେସିସ୍ ହବ। ଗ୍ୟାମେଟୋଜେନେସିସ୍ ମିନ୍ସ ୟାର ଫର୍ମେସନ ହବ। ଏଇ ଯୋଉ ଆମର ଜନନାଙ୍ଗ ଗୁଡିକର ଫର୍ମେସନ ହବ ଗ୍ୟାମେଟୋଜେନେସିସ୍ ହେଇକି, ତାକୁ କୁହନ୍ତି ଆମେ ଗ୍ୟାମେଟୋଜେନେସିସ୍। ଗ୍ୟାମେଟୋଜେନେସିସ୍ ପରେ ମିଓସିସ୍ ହବ, ଯାହାକୁ ଆମେ ଅର୍ଦ୍ଧ ବିଭାଜନ ବୋଲି କହିଥାଉ। ସେଠି 2n ଟା ଆମର n ହେଇଯିବ। ଯେମିତିକି ମୁଁ ପୂର୍ବ କ୍ଲାସରେ ଆମର ଦେଇଥିଲି ଏକ୍ଜାମ୍ପଲ, 46 କ୍ରୋମୋଜୋମ ଥାଏ ମଣିଷ ମାନଙ୍କ ଭିତରେ, ସେଟା 23 ହେଇଯିବ। ବୁଝିଗଲା? ଯଦି କିଛି ଡାଉଟ ରହୁଛି, ତେବେ ଆମକୁ ଡାଇରେକ୍ଟଲି ପଚାରି ପାରିବେ। ଆମର ବହୁତ ଗୁଡିଏ, ଯେମିତି ଆମର ଇନଷ୍ଟାଗ୍ରାମ ହେଇଗଲା, ଟେଲିଗ୍ରାମ ହେଇଗଲା, ହ୍ୱାଟ୍ସଆପ ହେଇଗଲା, ସବୁଥିରେ ଚ୍ୟାନେଲ ଅଛି, କୋଉଠି ବି ଯାଇକି ପଚାରି ପାରିବେ। ଯୁଗ୍ମକ, ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ। ଦେଖ, ଆମର ଯେତେବେଳେ ଗୋଟେ ସ୍ତ୍ରୀର କି ପୁରୁଷର ଜନନାଙ୍ଗ ହଉଛି ଟେଷ୍ଟିସ୍, ସେଥିରେ ଗୁଣସୂତ୍ର ଥାଏ ଏନ୍। ସେଥିରୁ ଯେତେବେଳେ ମିଓସିସ୍ ହବ, ସେଟା ଏନ୍ ହେଇଯିବ। ଏଠି 2n ଥିଲା, ଏଠି ଏନ୍ ହେଇଯିବ। ତ ପୁଯୁଗ୍ମକ ଆମର ଏନ୍ ହିଁ ରହିବ ଗୁଣସୂତ୍ର, ଆଉ ସ୍ତ୍ରୀ ଯୁଗ୍ମକ ଇଏ ମଧ୍ୟ ଏନ୍ ରହିବ। ଯେତେବେଳେ ଫର୍ଟିଲାଇଜେସନ ହବ, ଫର୍ଟିଲାଇଜେସନ ମିନ୍ସ ଏଇ ଦୁଇ ଜଣଙ୍କର ମିଶ୍ରଣ ହବ, ତା ଫଳରେ ଯୁଗ୍ମଜ ଜାତ ହବ, ତାକୁ ଆମେ ଜାଇଗୋଟ ବୋଲି କହିଥାଉ। ବୁଝିହେଲା? ଇଏ ହେଇଯିବ 2n ପୁଣି ଇଏ ଏନ୍ ଏନ୍ ଯୋଡି ହେଇଗଲା, ତ ଇଏ ହେଇଯିବ 2n। ୟା ପରେ ଆମେ ଦେଖିବା, ଇଏ ଯୁଗ୍ମକ ଯୁଗ୍ମକ ମିଶିଲେ କିଛିଟା ଯୁଗ୍ମକ ସମାନ ଥାନ୍ତି। ଦେଖ, ଯୁଗ୍ମକ ସମାନ ଥାନ୍ତି, ଗୋଟେ ବଡ ଥାଏ, ଗୋଟେ ଆମର ଛୋଟ ଥାଏ। ଆମର ଦେଖ, ଏଇ ଯୋଉ ସମାନ ଦିଟାକ, ଆକୁ ଆମେ ଆନିସୋଗାମୀ ବୋଲି କହିବା, ମିନ୍ସ ସମ ଯୁଗ୍ମକ। ଠିକ ଅଛି। ଯୋଉଟା ଅଲଗା ଥିବ ତାକୁ ଆମେ ହେଟେରୋଗାମୀ ବୋଲି କହିବା, ଅସମ ଯୁଗ୍ମକ। ଆମ ପ୍ରାଣୀ ବା ଉଦ୍ଭିଦ ମାନଙ୍କ ଭିତରେ ଏସବୁ ନଥାଏ। ୟାଙ୍କ ଭିତରେ କଣ ଥାଏ? ଡିମ୍ବ ଯୁଗ୍ମନ, ଡିମ୍ବ ଯୁଗ୍ମକ ଥାଏ ଏମାନଙ୍କ ଭିତରେ। ଡିମ୍ବ ଯୁଗ୍ମକ ମିନ୍ସ କଣ? ଦେଖ, ପ୍ରାଣୀ ଓ ଉଦ୍ଭିଦ ଭିତରେ କଣ ହେଇଥାଏ? ଡିମ୍ବ ଯୁଗ୍ମକ। ଡିମ୍ବ ଯୁଗ୍ମକରେ ଗୋଟେ ପୁରୁଷ ଥାଏ, ଗୋଟେ ସ୍ତ୍ରୀ ଥାଏ। ଦେଖ, ମୁଁ ଦିଟାକ ବଡ ବନେଇଲି, ତମେ ତ କହିବ ଏଇ ସରି, ଗୋଟେ ଛୋଟ ବନେଇଲି, ଗୋଟେ ବଡ ବନେଇଲି। ତମେ କହିବ ୟା ପୂର୍ବରୁ ଯୋଉ ହେଟେରୋଗାମୀ ପଢିଥିଲେ ସେଥିରେ ଏମିତି ମଧ୍ୟ ପଢିଥିଲେ, କିନ୍ତୁ ସେଥିରେ ମୁଭମେଣ୍ଟ ନଥାଏ। ଏଥିରେ ସ୍ତ୍ରୀ ଯୁଗ୍ମକ ଏଇଟା, ଯୋଉଟା ବଡ ଥାଏ ସେଇଟା ସ୍ତ୍ରୀ, ଆଉ ଯୋଉଟା ଛୋଟ ଥାଏ ସେଇଟା ପୁରୁଷ। ଇଏ ମୋଟାଇଲ ମାନେ ଗତି କରିପାରେ, ଇଏ ସ୍ଥିର। ଠିକ ଅଛି। ଇଏ ହେଇଗଲା ଆମର ବେସିକ ନଲେଜ। ୟା ପରେ ଆମେ କୋଷ ବିଭାଜନ ପଢିବା। ଦେଖ, ତମେ ଯେତେବେଳେ ବଡ କ୍ଲାସକୁ ଯିବ ସେତେବେଳେ କୋଷ ମାନେ ସେଲ୍ ଚାପ୍ଟର ଗୋଟେ ଅଲଗା ପାର୍ଟରେ ରହିଥିବ ଆଉ ରିପ୍ରଡକ୍ସନ ଗୋଟେ ଅଲଗା ପାର୍ଟରେ ଥିବ। କିନ୍ତୁ ବର୍ତ୍ତମାନ କୋଷ ଆଉ ସେଲ୍ ଦିଟାକ ମିଶେଇକି ଦେଇଛି ତମ 10th କ୍ଲାସରେ। କୋଷ ବିଭାଜନ। କୋଷ ବିଭାଜନ ଦୁଇ ଭାଗରେ ବିଭକ୍ତ, ଗୋଟେ ସମ ବିଭାଜନ ଆଉ ଗୋଟେ ଅସମ ବିଭାଜନ। ସମ ବିଭାଜନକୁ ଆମେ କହିଥାଉ ମାଇଟୋସିସ୍, ଏଇଟାକୁ କହିଥାଉ ଆମେ ମିଓସିସ୍। ତମର ଯଦି କେତେବେଳେ କନଫ୍ୟୁଜନ ହୁଏ ମାଇଟୋସିସ୍ କାହାକୁ କୁହାଯିବ ଏବଂ ମିଓସିସ୍ କାହାକୁ କୁହାଯିବ, ତମେ ଏମିତି ମନେ ରଖ, ମିଓ ମିନ୍ସ ବିଲେଇ। ବିଲେଇ ସବୁ ଯେତେବେଳେ ତମେ ବିଲେଇ ଖାଇବାର ଦେଖିଥିବ, ବିଲେଇ ସବୁ ହସ୍ତ ଧସ୍ତ ନଷ୍ଟ କରିଦିଏ। ତ ଆମେ ଏଠି ମନେ ରଖିବା ଇଏ ହବ ଅସମ ବିଭାଜନ ବା ଅର୍ଦ୍ଧ ବିଭାଜନ ବୋଲି ଆମେ ଆକୁ କହିଥାଉ। ସମ ବିଭାଜନ ମାନେ ମାଇଟୋସିସ୍ ଆମେ ଆକୁ କହିଥାଉ। ୟା ପରେ ଆମେ ଯିବା ସମ ବିଭାଜନକୁ ଆଉ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହଉଛି ନ୍ୟଷ୍ଟି ବିଭାଜନ, ନ୍ୟଷ୍ଟି ସମସ୍ତେ ଜାଣିଛନ୍ତି ନ୍ୟୁକ୍ଲିୟସ। ଆଉ ଗୋଟେ କୋଷ ବିଭାଜନ। ନ୍ୟଷ୍ଟି ବିଭାଜନକୁ ଆମେ କହିଥାଉ କାରିଓକାଇନେସିସ୍। ଶୁଣ, ଟର୍ମ ଗୁଡିକ ମନେ ରଖ, କାଲି ତମେ ଯେତେବେଳେ କଲେଜକୁ ଯିବ ଏଇ ଟର୍ମ ଗୁଡିକ ୟୁଜ ହବ, ସେଠି କେହି ଓଡିଆରେ ତମକୁ ବୁଝେଇବେ ନାହିଁ। କୋଷ ବିଭାଜନକୁ ଆମେ ସାଇଟୋକାଇନେସିସ୍ ବୋଲି କହିଥାଉ। ଏଇ ଯୋଉ ସମ ବିଭାଜନର ଏଇ ଦିଟା ହେଲା ଦି ଭାଗରେ, ଏଇଟା ପ୍ରଥମ ହୁଏ, ଏଇଟା ଦ୍ୱିତୀୟରେ ହୁଏ। ଏଇ ଯୋଉ ନେଟ୍ ପ୍ରୋସେସଟା, ଇଏ ତ ଗଲା ଦି ଭାଗରେ। ନେଟ୍ ପ୍ରୋସେସକୁ ଆମେ ଏ ସମ ବିଭାଜନ ଆମେ ଚାରି ଭାଗରେ ବିଭକ୍ତ କରିଛେ, ଯେମିତି କି ଆଦ୍ୟ ବିଭାଜନ, ଯାହାକୁ ଆମେ କହିଥାଉ ପ୍ରୋଫେଜ। ତାପରେ ଆମେ ଯିବା ମଧ୍ୟ ବିଭାଜନକୁ, ତାକୁ ଆମେ କହିଥାଉ ମେଟାଫେଜ। ତୃତୀୟରେ ଆମେ କଣ କରିଥାଉ? ଉତ୍ତର ଅବସ୍ଥା, ତାକୁ ଆମେ କହିଥାଉ ଆନାଫେଜ। ଆଉ ଚତୁର୍ଥରେ ଟିଲୋଫେଜ, ତାକୁ ଆମେ କହିଥାଉ ଅନ୍ତିମ ଅବସ୍ଥା ବା ଟିଲୋଫେଜ। ୟା ପରବର୍ତ୍ତୀ ଭିଡିଓରେ ମୁଁ ଚିତ୍ର ସାହାଯ୍ୟରେ କେମିତି କାହାକୁ ଆମେ ଆଦ୍ୟ ବିଭାଜନ କହିବା, କାହାକୁ ମଧ୍ୟ ବିଭାଜନ କହିବା, କାହାକୁ ଅନ୍ତିମ ବିଭାଜନ କହିବା, ସବୁ ଡିଟେଲ ୱାଇଜ ବୁଝେଇବି, ଯୋଉଟା କି ବଡ ଲଙ୍ଗ କୋଶ୍ଚିନ୍ ଗୋଟେ। ତ ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଏବଂ ନେକ୍ସଟ ଭିଡିଓକୁ ନିହାତି ଭାବରେ ଦେଖିବେ, କାରଣ ସେଟା ଗୋଟେ ବଡ ଲଙ୍ଗ କ୍ୱେଶ୍ଚିନ୍।